ନମୋ ଦେବୀ ଯୋଗମାୟା ତାରିଣୀ ଦୁଃଖହାରିଣୀ। ଶିବପ୍ରିୟା ଶାକମ୍ବରୀ ମହାଦେବୀ ନମୋସ୍ତୁତେ। ଭବବନ୍ଧନ ପାରସୀ ତାରିଣୀ ଜନନୀ ପରା। ଜ୍ଞାନଦା ମୋକ୍ଷଦା ନିତ୍ୟା ତସ୍ମୈ ନିତ୍ୟଂ ନମୋ ନମଃ, ନମୋ ନମଃ, ନମୋ ନମଃ।
ହେ ମା, ତମେ ଥିଲ ସୃଷ୍ଟିର ଆଦିକାଳେ, ତମେ ଥିବ ସୃଷ୍ଟିର ଅନ୍ତିମ ସମୟ। ତମେ ସିଏ ଯିଏ କହିଲା ବିଶ୍ୱ ସୃଷ୍ଟି ହଉ, ବିଶ୍ୱ ସୃଷ୍ଟି ହେଲା। ତମେ ମହାଶକ୍ତି, ତମେ ଯୋଗମାୟା, ତମେ କାତ୍ୟାୟନୀ, ତମେ ଆଦିମା। ସତ୍ୟଯୁଗରେ ତମେ ମହିଷାସୁର ମର୍ଦ୍ଦିନୀ, ଅଗ୍ନି ସମ୍ଭୂତା ସହସ୍ରଭୁଜା ଦୁର୍ଗା। ତ୍ରେତୟାରେ ତମେ ଯୋଗମାୟା ତାରା, ଦ୍ୱାପରରେ ତମେ ଦୁଷ୍ଟ ଦଳିନୀ ପ୍ରଳୟଙ୍କରୀ ବିଜୁଳି କନ୍ୟା, ଆଉ କଳିରେ ତମେ ଦୟାମୟୀ କ୍ଷମାଶୀଳା ଦୁର୍ଗତି ନାଶିନୀ ମହାଦେବୀ ତାରିଣୀ। ରାବଣ ନିଧନ ପାଇଁ ଘଞ୍ଚ ଅରଣ୍ୟରେ ତମକୁ ସ୍ମରଣ କରିଥିଲେ ପ୍ରଭୁ ଶ୍ରୀରାମ। ଭକ୍ତ ବତ୍ସଳା ତମେ ନିମିଷକେ ଆବିର୍ଭୂତ ହୋଇଥିଲ ରାମଚନ୍ଦ୍ରଙ୍କ ସମ୍ମୁଖରେ। ବିଶ୍ୱରୂପ ଦର୍ଶନ ପାଇଁ ଚକ୍ଷୁ ଖୋଲି ଦେଇଥିଲେ ଦଶରଥ ପୁତ୍ର। ତମେ ପାଷାଣୀ ପାଲଟିଗଲ। ସେଇଦିନଠାରୁ ତମେ ହେଲ କାଞ୍ଚି ନଗରର ଅଧିଷ୍ଠାତ୍ରୀ ଦେବୀ ଜଗତ ଜନନୀ ତାରିଣୀ। କାଳର କରାଳ ସ୍ରୋତରେ ତମର ଆଗମନ ହୁଏ ଶ୍ରୀକ୍ଷେତ୍ରକୁ, ଶ୍ରୀକ୍ଷେତ୍ରରୁ ଘଟଗାଁ, ଆଉ ଘଟଗାଁରୁ ଜଗତର କୋଣ ଅନୁକୋଣକୁ ବ୍ୟାପିଯାଏ ତମରି ମହିମା, ତମରି ବ୍ରତ ଉପାଖ୍ୟାନ।
ରାଜା ଥିଲେ ଜଣେ ପୁରୁଷୋତ୍ତମ, ଉତ୍କଳରେ କରୁଥିଲେ ଶାସନ।
ଲକ୍ଷେ ରାଜାର ମଉଡ଼ମଣିର ପ୍ରଜା ପାଳି ସୁଖ ଦୁଃଖ ଜାଣି। ମହାମନ୍ତ୍ରୀ ତାର ଭାରି ଚତୁର, ସଦା ରହିଥାଏ ରାଜା ପାଖର।
ରାଜକାର୍ଯ୍ୟେ ନିତ୍ୟ ବିଚାର ଦିଏ, ସତ୍ୟ ନ୍ୟାୟ ଧର୍ମେ ସଦା ସେ ଥାଏ।
ପ୍ରଜା ରହନ୍ତି ଆନନ୍ଦ ମନେ ଲୋ, ନା ଡାକ ତା ସାରା ଭୁବନେ। ରାଜା ପୂଜୁଥାଏ ଶ୍ରୀ ଜଗନ୍ନାଥ, ଚଳନ୍ତି ବିଷ୍ଣୁ ସେ ଜଗତେ ଖ୍ୟାତ।
ବିପଦେ ଆପଦେ ବଡ଼ ଦେଉଳେ, ପ୍ରଜା ପାଇଁ ନୀତି ପ୍ରଣତି ଢାଳେ।
ସର୍ବେ କହନ୍ତି ଠାକୁର ରାଜା ଲୋ, ରାଜା ପାଇଁ ରାଣୀ ହୁଏ ଖୋଜା। ଚାରିଆଡ଼େ ଏବେ ପଡ଼ିଛି ହୁରି, କାଞ୍ଚି ରାଜ ଯେ ମା ଭାରି ସୁନ୍ଦରୀ।
ବୀର ଗଜପତି ଜାଣି ପାରିଲେ, ପଦ୍ମାବତୀ କଥା ମନେ ଚିନ୍ତିଲେ।
ବିବାହ ହେବାକୁ କରିଲେ ସ୍ଥିର ଲୋ, ଲୋଡ଼ା ନାହିଁ ଆଉ ସ୍ୱୟଂବର। ଯାଅ ଦୂତ ନେଇ ମୋର ଖବର, ବେଗେ ଚଳି ଯାଅ କାଞ୍ଚି ନଗର।
କାଞ୍ଚି ରାଜା ପାଶେ କରି ମିନତି, କହିବ ଘେନିବେ ମୋର ପ୍ରଣତି।
କାଞ୍ଚି ଜେମା ପଦ୍ମାବତୀଙ୍କ ପାଣିଗ୍ରହଣ ପାଇଁ ପ୍ରସ୍ତାବ ଦେଇ ମୁଁ କ'ଣ ଉଚିତ କାର୍ଯ୍ୟ କରିନାହିଁ ମହାମନ୍ତ୍ରୀ?
କିଏ କହେ ଉଚିତ ହୋଇନି ମହାରାଜ? ପଦ୍ମାବତୀ ସୁନ୍ଦରୀ, ବୁଦ୍ଧିମତୀ, ଗୁଣବତୀ, ଠାକୁର ରାଜାଙ୍କର ଏକମାତ୍ର ଉପଯୁକ୍ତ ପାତ୍ରୀ।
ସେଥିପାଇଁ ମୋ ନିଷ୍ପତ୍ତି, କାଞ୍ଚି ଜେମା ପଦ୍ମାବତୀ ହେବେ ଶ୍ରୀକ୍ଷେତ୍ରର ପାଟରାଣୀ।
ଏହା କେବଳ ଲକ୍ଷ୍ୟ ରାଜାର ମଉଡ଼ମଣି ଗଜପତିଙ୍କର ଇଚ୍ଛା ତାହା ନୁହେଁ ଛାମୁ, ଏହା ହେବ ଉତ୍କଳର ସୌଭାଗ୍ୟ।
ତାହେଲେ କାଞ୍ଚି ରାଜଦରବାରରୁ ଦୂତ ଶୁଭ ସମ୍ବାଦ ନେଇ ଫେରି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ମହାମନ୍ତ୍ରୀ।
ଉତ୍କଳର ଗଜପତି ଯେତେବେଳେ ରାଜଜେମା ପଦ୍ମାବତୀଙ୍କର ପାଣିଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ତାହା ନିଶ୍ଚୟ କାଞ୍ଚି ରାଜାଙ୍କ ଗ୍ରହଣଯୋଗ୍ୟ ହେବ ମହାରାଜ। କାଞ୍ଚି ରାଜଜେମା ହେବେ ଉତ୍କଳର ରାଜଲକ୍ଷ୍ମୀ।
ତାହା ହିଁ ହେଉ ମହାମନ୍ତ୍ରୀ, ପଦ୍ମାବତୀ ଶ୍ରୀକ୍ଷେତ୍ରକୁ ରାଣୀ ହୋଇ ପଦାର୍ପଣ କରନ୍ତୁ।
ଚିଠି ନେଇ କାଞ୍ଚି ରାଜା ପଢ଼ନ୍ତି ଖୋଲିଣ, ପଢ଼ି ସାରି ଦୂତ ପରେ ହେଲେ କୋପମାନ।
ଧରିଲା ତାଙ୍କର ଦୁଇ ଓଷ୍ଠ ତକ୍ଷଣ, ବୋଇଲେ ଦୂତକୁ ଅତି ଧିକ୍କାର ବଚନ।
ଚଣ୍ଡାଳ ରାଜାର ଦୂତ ଆରେ ଅବିବେକୀ, କେଡ଼େରେ ସାହସ ତୋର ଆଣିଅଛୁ ଚିଠି।
କହିବୁ ରାଜାକୁ ତୋର ସେ ଅଟେ ଚଣ୍ଡାଳ, ରାଜବଂଶେ ଜନ୍ମି ନାହିଁ ତାର ନୀଚ କୂଳ।
ମୋର ସମତୁଲ ରାଜା କେବେ ସେ ନୁହଇ, ପ୍ରତିବର୍ଷ ରଥ ଆଗେ ପହରା ମାରଇ।
ଚଣ୍ଡାଳ କର୍ମ ସାଧନ ଯେଣୁ ସିଏ କରେ, ସେହି ହସ୍ତେ କନ୍ୟା ମୁଇଁ ନ ଦେବି ତାହାରେ।
ଏଡ଼େ ବଡ଼ ମହାମନି ରାଜାକୁ ସାଜିଣ, କିପରି ଭାବରେ ବନ୍ଧୁ ବାନ୍ଧିବି ପୁଣ।
ଦୂର ହୁଅ ଦୂତ ଆରେ ପାପିଷ୍ଠ ପାମର, ଭଲ ଦଶା ଥିଲେ ଏଠୁ ହୁଅରେ ବାହାର।
ବୁଝିଲ ଜେମା ଦେଇ, ତମେ ଆସି ଏଠି, ତେଣେ ଉଆସ ସାରା ତୁମକୁ ଖୋଜା ପଡ଼ିଛି।
ମୁଁ ଜାଣିଛି ମାଳତୀ।
ତଥାପି ତମେ ଆସି ଏଠି?
ନିରୋଳା ସ୍ଥାନ, ନିରୋଳା ମୁହୂର୍ତ୍ତର ଆବଶ୍ୟକତା ରହିଛି ମୋର। ତମେ ଦିହେଁ ଚାଲିଯାଅ ଏଠୁ।
କାଞ୍ଚି ଜେମା ପଦ୍ମାବତୀଙ୍କ ପାଇଁ ନିରୋଳା ସ୍ଥାନର କି ପ୍ରୟୋଜନ?
ବୁଝିବାକୁ ଚେଷ୍ଟା କରିବି। ଏକାନ୍ତ ଅରଣ୍ୟର ପ୍ରତିଟି କୋଣାନୁକୋଣରେ ପଚାରି ବୁଝିବି। ହେ ଅରଣ୍ୟ, ହେ କାକଳି, ଠାକୁର ରାଜା ପୁରୁଷୋତ୍ତମଙ୍କ ଅପରାଧ କ'ଣ?
ଓ, ଜେମା ଦେଇ ତାହେଲେ ଅଭିମାନ କରିଛନ୍ତି?
କାହା ଉପରେ ଅଭିମାନ କରିବି ଚମ୍ପା? ନିଜ ଭାଗ୍ୟ ଉପରେ ନା ପିତାଙ୍କ କର୍ମ ଉପରେ?
କାଞ୍ଚି ଜେମା ପଦ୍ମାବତୀଙ୍କ ପକ୍ଷରେ ଗଜପତିଙ୍କ ପ୍ରତି ଏହି ଦୁର୍ବଳତା ଆଦୌ ଶୋଭା ପାଏ ନାହିଁ।
କାଞ୍ଚି ଜେମା ଇଚ୍ଛା କଲେ
ସ୍ୱୟଂବରର କୌଣସି ଆଡ଼ମ୍ବରର ଅଭାବ ରହିବ ନାହିଁ। ପଡ଼ୋଶୀ ରାଜ୍ୟରୁ ଅନେକ ରାଜା ଆସିବେ। କାଞ୍ଚି ଜେମା ପଦ୍ମାବତୀ ପୁଷ୍ପମାଲ୍ୟ ଧରି ବାଛିବ ନିଜର ଜୀବନ ସାଥୀ। କିଛି ଲାଭ ନାହିଁ ମାଳତୀ। ନାରୀ ହୃଦୟର ନିଭୃତ କୋଣରେ ଯଦି କେବେ କୌଣସି ସୁପୁରୁଷ ପାଇଁ ଦୁର୍ବଳତାର ଝଡ଼ ଉଠେ, ସହଜରେ ଶାନ୍ତ ହୁଏ ନା।
କିନ୍ତୁ ଗଜପତି ପୁରୁଷୋତ୍ତମ ଯେ ଚଣ୍ଡାଳର କର୍ମ କରନ୍ତି।
ବାକ୍ୟରେ ସଂଯମତା ଆଣ ଚମ୍ପା। ପିତାଙ୍କ ପରି ତୁମେ ମଧ୍ୟ ଧର୍ମଦାଣ୍ଡରେ ଦ୍ରୋହୀ ହୋଇଯାଅନି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସ୍ୱୟଂ ନୀଳାଦ୍ରି ବିହାରୀଙ୍କ ନନ୍ଦିଘୋଷରେ ଯିଏ ଛେରା ପହଁରା କରେ, ସେ କେବେ ହେଲେ ଚଣ୍ଡାଳ ହୋଇପାରେ ନା। ପୂର୍ବ ଜନ୍ମର କୌଣସି ଏକ ଅଦୃଶ୍ୟ ସୁକର୍ମ ପାଇଁ ଗଜପତି ପୁରୁଷୋତ୍ତମ ଆଜି ଏତେ ବଡ଼ ସେବାର ଅଧିକାରୀ ହୋଇପାରିଛନ୍ତି।
ଦୂତ ଦେଖି ରାଜା କହେ କିସ ଗୋ ବାରତା, କି ସମ୍ବାଦ ଆଣିଅଛ କୁହ ଏବେ କଥା। ଧାର ଧାର ଲୁହ ବୋହେ ତା ଦୁଇ ଆଖିରୁ, ମଥା ନତ କରେ କଥା ନ ସ୍ଫୁରେ ମୁଖରୁ।
କୁହ କୁହ ବୋଲି ରାଜା ଅଥୟ ହୁଅଇ, ଶୁଣି ଦୂତ ଏବେ ଧୀର ବଚନ କହଇ। ନ ଧରମ ଦୋଷ ପ୍ରଭୁ ଚିଟାଉ ମୁଁ ଦେଲି, କାଞ୍ଚି ରାଜ ପାଶେ ମୁଁ ଯେ ଅଧମ ହୋଇଲି।
ପତ୍ର ପଢ଼ି ରାଜା କହେ ଦୂତ ଚଣ୍ଡାଳର, କିପରି ହୋଇଲା ଏଡ଼େ ସାହସ ତୋହର। ଚଣ୍ଡାଳ ରାଜାକୁ ତୋର ମୋର ଏହି ବାଣୀ, ଶୁଣାଇବୁ ସର୍ବବାର୍ତ୍ତା କହିଦେବୁ ଜାଣି।
ବିବାହ ନୋହିବ ମୋର କନ୍ୟା ପଦ୍ମାବତୀ, ଛାଡ଼ୁଦାର ହାତେ ଦେବି ଭ୍ରମି ନାହିଁ ମତି। ଏହିପରି ନାନା ମତେ କହିଲା ସେ ମତେ, ମିନତି କରି କହିଲି ନଗଲା ପରତେ।
ନିରସ ବାଣୀ ଶୁଣାଇ ଦେଲା ସେ ଫେରାଇ, ପ୍ରକୃତରେ ଅପମାନ ଦେଲା କାଞ୍ଚିରାଇ।
ବୋଲି ଦଣ୍ଡଧର ମନ୍ତ୍ରଣା କରିଲେ ପାତ୍ର ମନ୍ତ୍ରୀଙ୍କ ସଙ୍ଗର।
ବହୁକାଳ ମନ୍ତ୍ରଣା ଯେ କରିଲେ ରାଜନ, ସମର କରିବେ ବୋଲି ସ୍ଥିର କଲେ ଜାଣ।
କହନ୍ତି ପୁରୁଷୋତ୍ତମ କରିବା ସମର, ଭାଙ୍ଗିବା ଗରବ ଦର୍ପ ସେ କାଞ୍ଚି ରାଜାର।
ସମରେ ତାହାକୁ ଆଗେ ହରାଇବେ ଜାଣ, ପରେ ପଦ୍ମାବତୀକୁ ଯେ ଆଣିବେ ସେ କ୍ଷଣ।
ଜଗନ୍ନାଥ ସେବକକୁ ହୋଇଲା ଚଣ୍ଡାଳ, ଏଣୁ ତାର କନ୍ୟା ଯିବ ଚଣ୍ଡାଳର କୂଳ।
ଚଣ୍ଡାଳ ହସ୍ତରେ ତାକୁ କରିବି ଅର୍ପଣ, କହୁଛି ସତ୍ୟ ବଚନ ଏହି ମୋର ପଣ।
ଏହା କହିଣ ଠାକୁର ରାଜା ତତ୍କ୍ଷଣ, ଘୋଷଣା କରିଲେ ଯୁଦ୍ଧ କାଞ୍ଚି ଅଭିଯାନ। ଧମକି ରହିଲେ ଶୁଣି କାଞ୍ଚି ନର ସାଇଁ, ସମର ବାଧିବ କାଞ୍ଚି ହେବ ରଣ ଭୂଇଁ। ଘୋଷଣା କରିଛି ଯୁଦ୍ଧ ଉତ୍କଳ ନରେଶ, କାଞ୍ଚି ଅଭିଯାନ ପାଇଁ କରିଛି ସାହସ।
ଚମକି ଉଠିଲା କାଞ୍ଚି, ହର ହର ହେଲା କାଞ୍ଚି, ଦୁଲୁକି ଉଠିଲା କାଞ୍ଚି।
ମନେ ମନେ ଚିନ୍ତା କରି କାଞ୍ଚିର ରାଜନ, ତାରିଣୀ ପାଖରେ ଯାଇ ପଶିଲେ ଶରଣ। ମା ମା ଡାକି କହେ ଶୁଣ ହେ ତାରିଣୀ, ଉଡ଼ିବା ଭେଳାକୁ ମୋର ରଖ ଗୋ ଜନନୀ।
ଚମକି ଉଠିଲା କାଞ୍ଚି, ହର ହର ହେଲା କାଞ୍ଚି, ଦୁଲୁକି ଉଠିଲା କାଞ୍ଚି।
ତୁମେ ଯଦି ଉଦ୍ଧାର ମାନ କରିବ ମତେ, ଯିବ ଚାଲି ସନମାନ ମୋହର ତୁରିତେ। ତେଣୁ କରି ରଖ ମାତ ପୁତ୍ରକୁ ତୋହର, ନହିଲେ ହାରିବି ପ୍ରାଣ ସତ୍ୟ ମୋର ଗୀର।
ଚମକି ଉଠିଲା କାଞ୍ଚି, ହର ହର ହେଲା କାଞ୍ଚି, ଦୁଲୁକି ଉଠିଲା କାଞ୍ଚି।
ଆସୁ ଫଳ ଦାତ୍ରୀ ବୋଲି ତାରିଣୀ ଯେ ଖ୍ୟାତ, ବର ପ୍ରଦାୟିନୀ ଶକ୍ତି ଦାୟିନୀ ଯେ ମାତ। ପୁତ୍ର ସମ କାଞ୍ଚିରାଟ ଅଟଇ ତାଙ୍କର, ମାତା ପାଶେ ପୁତ୍ର ଆଜି କାନ୍ଦଇଆ ବର।
ଚମକି ଉଠିଲା କାଞ୍ଚି, ହର ହର ହେଲା କାଞ୍ଚି, ଦୁଲୁକି ଉଠିଲା କାଞ୍ଚି।
ଏମନ୍ତ ଭାବରେ ମାତା ଚିନ୍ତିଣ ରାଜାଙ୍କୁ ଅଭୟ ପ୍ରଦାନ କଲେ ଆନନ୍ଦରେ ତାଙ୍କୁ। ଧୈର୍ଯ୍ୟ ଧରି ଯାଅ ଏବେ ମାନି ମୋର ବୀର, ଯାଅ ପୁତ୍ର ଜୟ ଲାଭ କର ହେ ଥର।
ଚମକି ଉଠିଲା କାଞ୍ଚି, ହର ହର ହେଲା କାଞ୍ଚି, ଦୁଲୁକି ଉଠିଲା କାଞ୍ଚି।
କିରେ, ଆରେ ସକାଳଟାରୁ ମୁହଁଟା କେମିତି ଅଥା ରାଣ୍ଡି ଭଳିଆ କରି ବସିଛୁ କଣ ମ?
ତୁ କଣ ଜାଣିନୁ କି ଠାକୁର ରଜାଙ୍କର କାଞ୍ଚି ଅଭିଯାନ କଥା?
ଆରେ ଜାଣିଛି ବୋଲି ତ ମନ ହସୁଛି, ମୁହଁ ହସୁଛି। ଆରେ କାଞ୍ଚି ରାଜା ହାରିବେ, ପଦ୍ମାବତୀ ଉଆସକୁ ରାଣୀ ହେଇ ଆସିବେ, ଆରେ ୟାଠୁ ବଡି ସୁଖର କଥା କଣ ଆଉ ଥାଇପାରେ କହିଲୁ?
ଯୁଦ୍ଧ ସରିଲାଣି।
ମାନେ ପଦ୍ମାବତୀ ବର୍ତ୍ତମାନ କଣ ଉଆସରେ?
ଆମେ ସବୁ ହତଭାଗାରେ ସନ୍ୟା। କାଞ୍ଚି ଜମା ପଦ୍ମାବତୀ କି ରାଣୀ ହିସାବରେ ପାଇବାକୁ ଆମର ଭାଗ୍ୟରେ ନାହିଁ।
ଆରେ ଆରେ କଣ ହେଇଛି କଥାଟା ତୁ ସିଧା ସିଧା କହୁନୁ କାହିଁକି?
ଏତେ ଯୁଦ୍ଧ ହେଲା, କୋଟି କୋଟି ସୈନ୍ୟ ସାମନ୍ତ ମଲେ, ରକ୍ତର ସୁଅ ଛୁଟିଲା, ରଣଭୂମି ମଶାଣି ପାଲଟିଗଲା। ହେଲେ କଣ ହେବ, ଆମ ଗଜପତି ହାରିଗଲେ।
ଗଜପତି ହାରିଗଲେ? ତୁ ସତ କହୁଛୁ କି ମଦନା? କେତେ ଆଶା ଥିଲା ଠାକୁର ରାଜା କାଞ୍ଚି ଜୟ କରିବେ, ପଦ୍ମାବତୀ କି ରାଣୀ କରି ଆଣିବେ, ହେଲେ ହେଲେ ଇଏ କଣ ହେଲା? ସବୁ ଆଶା ତୁଟିଗଲା।
ଆମ ଠାକୁର ରଜାଙ୍କର ମାନ ଗଲା, ସମ୍ମାନ ଗଲା, ମନ ବି ଭାଙ୍ଗିଗଲା।
ଓ, ସେଇଥିପାଇଁ ରାଜଦରବାର ରାଜନଅର ସବୁ ଯେମିତି ସୁନସାନ, ଟିକିଏ ହେଲେ ଶବ୍ଦ ନାହିଁ, ଟିକିଏ ହେଲେ କୋଳାହଳ ବି ନାହିଁ, ସବୁ ଖାଲି ଖାଲି ଲାଗୁଛି ରେ।
ପ୍ରଭୁ ଜଗନ୍ନାଥ ଭରସା। ଠାକୁର ରଜା ତାଙ୍କ ପୂର୍ବ ସମ୍ମାନ ନେଇ ଫେରି ଆସନ୍ତୁ।
ଏମନ୍ତ ଭାବରେ ରାଜା ଚିନ୍ତିଲେ, ବଡ଼ ଠାକୁରଙ୍କ ପାଶେ ମିଳିଲେ। ଗୁହାରି ଶୁଣ ହେ ଜଗତନାଥ, ବରଷକେ ଥରେ ଗୁଣ୍ଡିଚା ଯାତ।
ସେ ରଥ ଜାତରେ ମୁଁ ଝାଡ଼ୁଦାର, ତହୁଁ ଗାଳି ଦିଏ ସେ ନୃପବର। ସତେ କି ନିଠୁର ହେଲ ଠାକୁର, ଠାକୁର ରାଜା ମୁଁ ହାରେ ସମର।
ଯଦି ନ ଶୁଣିବ ଡାକ ମୋହର, ହାରିବି ଜୀବନ ସତ୍ୟ ମୋ ଗିର। ଏହିପରି ଭାବେ ମିନତି କଲେ, ଜଗନ୍ନାଥ ପାଶେ ଶରଣ ଗଲେ।
ଏଠୁ ଅନନ୍ତେ ଯାହା ଘଟିଲା,
ଶୁଣ ସୁଜନେ, ଶୁଣ ସୁଜନେ,
ଦିନେ ସପନ ରାଜା ଦେଖିଲେ।
ଶୁଣ ସୁଜନେ, ଶୁଣ ସୁଜନେ,
ରାଜାଙ୍କ ଦୁଃଖ ଦେଖି କହନ୍ତି ଚକାଆଖି,
କହନ୍ତି ସେବକ ମୋର ଶୁଣ ମୋ ଗିର।
ପ୍ରଭୁ ବୁଝେଇ ଏବେ କହିଲେ,
ଶୁଣ ସୁଜନେ, ଶୁଣ ସୁଜନେ,
ରାଜା ସପନେ ଆଜ୍ଞା ପାଇଲେ।
ଶୁଣ ସୁଜନେ, ଶୁଣ ସୁଜନେ,
କାଲି ସକାଳେ ଉଠି ଯାହା ଚାଳେ ଧଣ୍ଡା ଦେଖି,
ଡକାଇବୁ ଯଦି ତାକୁ ଜାଣିପାରିବୁ।
ଏହି ଆଦେଶ ପ୍ରଭୁ ଦିଅନ୍ତି।
ଶୁଣ ସୁଜନେ, ଶୁଣ ସୁଜନେ,
ସାହା ହେବାକୁ ନିଜେ କହନ୍ତି।
ଶୁଣ ସୁଜନେ, ଶୁଣ ସୁଜନେ,
କର ତାକୁ ସେନାପତି ମଥାରେ ଶାଢ଼ୀ ବାନ୍ଧି,
ବିଜୟ ହେବ ତୋର ଏ ବାଣୀ ମୋର। ସ୍ୱପ୍ନବାଣୀ ଶୁଣି ଗଜପତି ସତ୍ୟ ଜାଣିବାକୁ ଉଠେ ଝଟତି।
ଧଣ୍ଡା ଦେଖିବାକୁ ମନେ ଚିନ୍ତିଲେ, ବାହାରକୁ ରାଜା ଆସି ଦେଖିଲେ।
ଗତ ରାତି ଦେଖା ସପନ ମତ, ଏକ ଘରେ ଧଣ୍ଡା ଦିଶିଲା ସତ।
ତାହା ଦେଖି ରାଜା ଆନନ୍ଦ ହେଲେ, ଦୂତ ଡାକି କ୍ଷଣେ ଆଦେଶ ଦେଲେ।
ଚଳି ଯାଅ ଦୂତ ସେ ଗୃହ ପାଖେ, କିଏ ରହେ ସେଠି ଦେଖ ହେ ବେଗେ।
ଯାଅ ଡାକି ଆଣ ତାକୁ ମୋ ପାଶ, ଘେନି ଯାଅ ମୋର ଏହି ଆଦେଶ।
ଆଜ୍ଞା ପାଇ ଦୂତ ବେଗେ ଚଳିଲା, ହାତ ମାରି ତାର ଦ୍ୱାରେ ଡାକିଲା।
କିଏ ଅଛ ଘରେ ଆସ ବାହାରି, ରାଜା ଡାକେ ଆସ ନ କର ଡେରି। ସା ଗା ସା ଗା ପା ମା
ନି ନି ଧା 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 ପା। ପଚାରନ୍ତି ଗଜପତି, କୁହ ତୁମର ବସତି, ଦିଅ ତୁମ ପରିଚୟ, ବିଳମ୍ବ ନ କରି କୁହ ହେ ଯୁବକ, କୁହ ହେ କୁହ ଝଟତି।
ମୁଁ କେନ୍ଦୁଝର ଯୁବରାଜ, ନାମ ମୋ ଗୋବିନ୍ଦ ଭଞ୍ଜ, ପିତା ତ୍ରିଲୋଚନ ଭଞ୍ଜ, ଛାଡ଼ିଛି ମୁଁ ଯେ ରାଇଜ, ହେ ଗଜପତି, ରହିଛି ମୁଁ ଶ୍ରୀକ୍ଷେତ୍ରେ ଆସି।
ଶୁଣି ଏହା ନୃପମଣି ହସି କହନ୍ତି ସେ ବାଣୀ, ଖୁସି ହେଲି ସବୁ ଜାଣି, ଶ୍ରୀକ୍ଷେତ୍ରେ ରହୁଛ ଶୁଣି ହେ ଯୁବକ, ଏବେ ମୁହିଁ ତୁମର ଋଣୀ।
ଗୋବିନ୍ଦ କହଇ ଶୁଣି, ଶୁଣନ୍ତୁ ହେ ନୃପମଣି, ଯୋଗ୍ୟ ଯଦି ବିଚାରନ୍ତି ଆଦେଶ ଦେଇ ପାରନ୍ତି, ହେ ଗଜପତି, ପ୍ରଜା ମୁଁ ଯେ ତୁମେ ନୃପତି।
ପ୍ରଥମ କାଞ୍ଚି ଯୁଦ୍ଧରେ ହାରିଛି ଜାଣ ବୋଲିରେ, ସ୍ୱପ୍ନେ ଆଜ୍ଞା ଦେଲେ ପ୍ରଭୁ ସେନାପତି କରିବାକୁ, ହେ ଯୁବକ, ରଖଇବେ ଉତ୍କଳ ଟେକ।
କହନ୍ତି ଶେଷରେ ଚିନ୍ତି ଯୁବରାଜ ସେନାପତି, ରୁହନ୍ତୁ ନିଶ୍ଚିନ୍ତ ରାଜା, ଉଡ଼ିବ ଉତ୍କଳ ଧ୍ୱଜା, ହେ ଗଜପତି, ହାରିବେ ଯେ କାଞ୍ଚି ନୃପତି, ହେ ଗଜପତି, ହାରିବେ ଯେ କାଞ୍ଚି ନୃପତି, ହାରିବେ।
ନା, ତମେ ଏଠି?
ନ ଆସି ଯିବି କୁଆଡେ? ହଜାର ଥର ଏ ମଦନାଟାକୁ କହିଛି ବଡ ସିଂହର ବେଶ ପାଇଁ ଅଧିକା ଦିଟା ଫୁଲ ନବାକୁ। କାଲି ବି କମ ଫୁଲ ନେଇଥିଲା। ଯେତେବେଳେ ଆସିଲେ ଘରେ ତାଲା ଝୁଲିଛି।
ମୁଁ ବି ବାରମ୍ବାର ତାକୁ ସେଇ କଥା କହିଛି। କାଲି ରାତିରେ ଜଗୁନିକି ଫୁଲ ବେଶରେ ଦେଖିଲେ ମୋ ମନଟା ଭାରି ଖରାପ ଲାଗିଲା।
ଛାଡ ସେ କଥା, ମଣିଆ ଜଗମୋହନକୁ ଯିବନି କି? ଗଲେ ସେଠି ଭଲକିରି ପାନେ ଶୁଣେଇ ଦବା।
ବୁଝିଲ ଚିତ୍ତ ନା, ବସ। ଏଗୁଡା କି କଥା କହିଲ? ହେଁ, ହଏ, ଜଣା ନାହିଁ ଶୁଣା ନାହିଁ, ମହାରାଜା ତାକୁ ସେନାପତି କରିଦେଲେ।
ତମେ କଣ ଜାଣିନ ମଧୁନା? ଖାଲି କଣ ସେନାପତି, ସେ ଗୋବିନ୍ଦଟାକୁ ସେନାପତି କରି ଯୁଦ୍ଧ ଆଗରୁ କାଞ୍ଚିକୁ ପଠେଇ ସାରିଲେଣି।
ଗୋବିନ୍ଦ ନା ବଣ ତମ କାଇଁ ଏକି କଥା? କାଇଁ କଣ ସେଠି ହବ କି?
ହବ ଆଉ କଣ, ଆମ ମହାରାଜାଙ୍କୁ ମହାପୁରୁଷ ସ୍ୱପ୍ନେଇଥିଲେ, କହିଲେ ଯାହା ଚାଳରେ ଧଣ୍ଡାମାଳ ଥିବ ସିଏ ହବ କାଞ୍ଚି ଯୁଦ୍ଧର ସେନାପତି, ତେବେ ଯାଇ ସେ ଯୁଦ୍ଧ ଜିଣିବ।
ସତେ ନା କଣ ମାଲିକ? ଆମ ସେନାପତି ଥାଉ ତ ମହାପ୍ରଭୁ ଗୋବିନ୍ଦକୁ ସେନାପତି କରିବା ପାଇଁ ସ୍ୱପ୍ନେଇଲେ?
ମଧୁନା, ତମେ ସେ ଜଗୁନିର ଲୀଳା ବୁଝିପାରିବନି। ସେ ସେନାପତି କିଏ ଜାଣିଛ? ସିଏ ହଉଛନ୍ତି କେନ୍ଦୁଝର ଗଡର ଯୁବରାଜ ଗୋବିନ୍ଦ ଭଞ୍ଜ, ମହାରାଜା ତ୍ରିଲୋଚନ ଭଞ୍ଜଙ୍କ ପୁଅ। ସେ ପୁରୀରେ ଥିଲେ, ସେ କଥା କେହି ଜାଣିନଥିଲେ, ଏବେ ଜଣା ପଡିଲା।
ଏତେ ବଡ ବିଚିତ୍ର କଥା ହେଲା ମାଲିକେ।
ବିଚିତ୍ର କଥା କଣ ହେଲାଣି କି, ଆହୁରି ହବ। ମହାପୁରୁଷ ସ୍ୱପ୍ନେଇଛନ୍ତି।
ଏଥିରୁ ଜଣା ପଡୁଛି ତାଙ୍କର ଠିକ ବୀରତ୍ୱ ପରାକ୍ରମ ଅଛି। ଏଥର ଆମ ରାଜା ଯୁଦ୍ଧରେ ନିଶ୍ଚିତ ଜୟ ଲାଭ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୁମ ବିନା ଆଉ କେହି ସାହା ମୋର ନାହିଁ, ମାନ ରକ୍ଷା ସେ ଆଜି ଡାକେ ମୁଁ ଜନନୀ। କଥା ମୁଁ ଦେଇଛି ମାତ ଗଜପତି ପାଶେ, କରିବାକୁ କାଞ୍ଚି ଜୟ ତୁମରି ଆଦେଶେ।
ହରେଇ ଦେବି ମୁଁ ଯଦି ମୋ ମାନ ମହତ, ଖୁସି କି ହୋଇବ ତୁମେ କହ ସତ ମାତ। ଲୋଡ଼ା ନାହିଁ କିଛି ମୋର ଏତିକି ମାଗୁଣି, ବାରେ ମାନ ରକ୍ଷା କର ମା ଗୋ ତାରିଣୀ।
ମାଗି ନାହିଁ କଦାଚିତେ ମୁହିଆନ ବର, ମାଗୁଅଛି ଦିଅ ବର ଯୁଦ୍ଧେ ଜୟୀ କର। ଚିରକାଳ ଧ୍ୟାଇ ମାତ ପୂଜିଛି ତୁମକୁ, ନ ଶୁଣିବ ଯଦି ଦୁଃଖ ହାରିବି ପ୍ରାଣକୁ।
ଏମନ୍ତ ଭାବରେ ଡାକି ଅଧିଆ ପଡ଼ିଲେ, ଖୁସି ହୋଇ ମାତା ତାକୁ ସ୍ୱପ୍ନେ ଦେଖାଦେଲେ। ବୋଇଲେ ରେ ଗୋବିନ୍ଦ ତୁ କୁମାର ମୋହର, ଜାଣି ରଖ ନିଜେ ତୁହି କର୍ତ୍ତବ୍ୟ ତୋହର।
ଜୟ ଲାଭ କରିବୁ ତୁ ରହିବ ତୋ ଯଶ, କାଞ୍ଚିରାଜ ଦମ୍ଭ ଏବେ ହୋଇଯିବ ନାଶ। ପୁତ୍ର ପରି ଭାବି ତାରେ ସୁଦୟା କରିଲି, ଅହଙ୍କାରେ ସବୁ ତୁଚ୍ଛ ମଣଇ ଆବରି।
ତେଣୁ ମୁଁ ଉଚିତ ଶିକ୍ଷା ଦେବି ତାକୁ ଜାଣ, କାଳ କାଳ ପାଇଁ ଏହି କଥା ହେବ ପୁଣ। ଏମନ୍ତ ଭାବରେ ଦେବି ଗୋବିନ୍ଦକୁ ବର, ଦେଇ ନିର୍ଭୟ କରିଲେ ସିଏ କି ସଫର। ଏଥୁ ଅନ୍ତେ ଯାହା ଘଟିଲା ସୁଜନେ ସୁଜନେ ଶୁଣ ହୋ, ସମରର ଦିନ ଆସିଲା ସୁଜନେ ସୁଜନେ ଶୁଣ ହୋ।
କଳା ଘୋଡ଼ା ଧଳା ଘୋଡ଼ାରେ ଜଗାକୁ ବଳିଆ ଭାଇ, ଆଗେ ଆଗେ ସଜ ହୋଇଲେ କାଞ୍ଚି ଅଭିଯାନ ପାଇଁ।
ଗୋପାଳୁଣି ନା ମାଣିକ ସୁଜନେ ସୁଜନେ ଶୁଣ ହୋ, ଦହି ବିକି ପୋଷଇ ପେଟ ସୁଜନେ ସୁଜନେ ଶୁଣ ହୋ।
ଅଧା ବାଟେ ଶୋଷ ଲାଗିଲା ଧଳା କଳା ବେନି ଭାଇ, ପିଇବାକୁ ଇଚ୍ଛା ହୁଅଇ କାହିଁ କିଛି ଦିଶୁନାହିଁ।
ମାଣିକ ଯେ ବିକଇ ଦହି ସୁଜନେ ସୁଜନେ ଶୁଣ ହୋ, ଦେଖିଲେ ଯେ ସେ ଦୁଇ ଭାଇ ସୁଜନେ ସୁଜନେ ଶୁଣ ହୋ।
ପିଇବାକୁ ଦିଅ ଦହି ଗୋ ଯାଉଛି ଓଠ ଯେ ସୁଖୀ, ମାଣିକ ଯେ ଦହି ପିଆଏ ଆନନ୍ଦେ ମାଠିଆ ଟେକି।
ଦହି ପାଇଁ ଦିଅ କଉଡ଼ି ସୁଜନେ ସୁଜନେ ଶୁଣ।
ଭୁଲାଏ ନାହିଁ ପାଖରେ କହନ୍ତି ଯେବେନି ଭାଇ, ରତ୍ନମୁଦି ରଖ ଆମର ରାଜାକୁ ଦେବ ଦେଖାଇ।
ଶ୍ରୀକ୍ଷେତ୍ରର ପାଇକ ଆମେ, ସୁଜନେ ସୁଜନେ ଶୁଣ ହୋ, ଆମ ରାଜା ଆସନ୍ତି ପଛେ, ସୁଜନେ ସୁଜନେ ଶୁଣ ହୋ।
ଦହି ପିଇ ମନ ଆନନ୍ଦେ ଚାଲିଗଲେ ଦୁଇ ଭାଇ, ମାଣିକ ଯେ ବସି ରହିଛି ରାଜା ପଥ ଚାହିଁ ଚାହିଁ।
ସଜ ହୋଇ ଠାକୁର ରାଜା, ସୁଜନେ ସୁଜନେ ଶୁଣ ହୋ, ଚାଲିଛନ୍ତି କାଞ୍ଚି ରାଇଜ, ସୁଜନେ ସୁଜନେ ଶୁଣ ହୋ।
ବାଟ ଚାହିଁ ବସି ରହିଛି ମାଣିକ ସେ ଗୌଡ଼ୁଣୀ, ରୁହ ରୁହ ଗଜପତି ହେ ମାଗିବି କିଛି ମୁଁ ପୁଣି।
ଗୋପାଳୁଣୀ ହୋଇ ବିଭୋର, ସୁଜନେ ସୁଜନେ ଶୁଣ ହୋ, କହୁଥାଏ ସବୁ ଖବର, ସୁଜନେ ସୁଜନେ ଶୁଣ ହୋ।
ରତ୍ନମୁଦି ଦେଖି ରାଜନ କ୍ଷଣିକେ ପାରିଲେ ଜାଣି, ଜଗନ୍ନାଥ ବଳଭଦ୍ର ଯେ କାଞ୍ଚି ଯାଇଛନ୍ତି ପୁଣି।
ଧନ୍ୟ ଲୋ ତୁ ଧନ୍ୟ ମାଣିକ, ସୁଜନେ ସୁଜନେ ଶୁଣ ହୋ, ଯୁଗେ ଯୁଗେ ରହୁ ତୋ ଟେକ, ସୁଜନେ ସୁଜନେ ଶୁଣ ହୋ।
ନିଜ ହାତେ ଦହି ଦେଇଛୁ ବଳିଆ ଜଗା ଭାଇଙ୍କୁ, ତୋଠାରୁ ଭାଗ୍ୟବତୀ ଲୋ ଦେଖିନି ମୁହିଁ କାହାକୁ।
ଗୋପାଳୁଣୀ ମନେ ଭାବଇ, ସୁଜନେ ସୁଜନେ ଶୁଣ ହୋ, ପାଖେ ପାଇ ଛାଡ଼ିଲି କାଇଁ, ସୁଜନେ ସୁଜନେ ଶୁଣ ହୋ।
ରାଜା କହେ ଗୌଡ଼ୁଣୀ ଲୋ ଏ ଗାଁ ନା ଏଥର, ମାଣିକ ପାଟଣା ହେଲା ଲୋ ମେଲାଣି ଦେଶ ତୋର। ଲାଗିଲା ଲୋ କାଞ୍ଚି କାବେରୀ ଲଢ଼େଇ, କାଞ୍ଚି କାବେରୀ ଲଢ଼େଇ, କାଞ୍ଚି କାବେରୀ ଲଢ଼େଇ।
ହଁ ଚିତନା, କଣ ଆଜି ଭାଙ୍ଗ ପାଣି ଯିବାନି କି?
ଯିବାନି? ଜଗୁଲିର କଣ କେବେ ଧୂପ ବନ୍ଦ ହୁଏ?
ଆଉ ତାହେଲେ ଡେରି କାହିଁକି? ବୁଝିଲ ଚିତନା, ଆଜି ଜହ ମାରେ ଗୋଟେ ଭାଙ୍ଗ ପାଣି କରିବା।
କାଞ୍ଚି କାବେରୀ ଲଢେଇ ହେଲା, ମହାରାଜା ଆମର ଜିତିଲେ, ସେଇ ଖୁସିରେ ଆଜି ବଟା ଭାଙ୍ଗକୁ ଦେଶୀ କଦଳୀ ଚକଟାଟା ନହେଲେ
ଜମିବନି। ମୁଁ ଜାଣିଛି ଜମିବନି।
ହେଲା ଯେ ମଣିଆ, ଆମ ଠାକୁର ରାଜା ଫେରିବେ କେବେ?
ଫେରୁଥିବେ ଫେରୁଥିବେ, ଆଉ ଏକା ନୁହେଁ, ସାଙ୍ଗରେ ଆଣୁଥିବେ ଆଣୁଥିବେ।
କାହାକୁ?
ରାଜଜେମା ପଦ୍ମାବତୀକୁ। ତାପରେ ତ ପୁରୁଷୋତ୍ତମଙ୍କ ଘରଣୀ ହେବେ ରାଜଜେମା ପଦ୍ମାବତୀ।
ଯା ହଉ, ଆମ ଠାକୁର ରାଜା ତାଙ୍କର ପୂର୍ବ ସମ୍ମାନ ଫେରି ପାଇଲେ। ଓଡିଆ ପୁଅଟି।
ହଁ ମଣିଆ, ହଁ କହୁ କହୁ ନିଆ।
ବୀର ଦର୍ପରେ ଫେରି ଆସେ ପୁଣି ଉତ୍କଳ ଗଜପତି, କାଞ୍ଚି ରାଇଜୁ ସାଥେ ନେଇ ଆସେ ଜେମା ପଦ୍ମାବତୀ।
ସଙ୍ଗେ ଫେରନ୍ତି ଗୋବିନ୍ଦ ଭଞ୍ଜ ଯୁବରାଜ ସେନାପତି, ଉଲ୍ଲାସ ମନେ ଜୟ ଧ୍ୱନି ଦେଇ ଉତ୍କଳେ ଲେଉଟନ୍ତି।
ପହଞ୍ଚି ଉତ୍କଳେ ଗଜପତି ନିଜେ କରନ୍ତି ରାଜ ଘୋଷଣା, କାଞ୍ଚି ରାଇଜ ଜୟ କଲୁ ଆମେ ଉଡ଼ାଇ ଉତ୍କଳ ବାନା।
ଯୁଦ୍ଧେ ବିଜୟୀ ହେବା ପାଇଁ ସାହା ହୋଇଥିଲେ ଜଗନ୍ନାଥ, କାଞ୍ଚି ଅଭିଯାନେ ପାଇକ ସାଜି ଯେ ଯୁଦ୍ଧ କଲେ ବେନି ଭ୍ରାତ।
ମାନ ରହିଗଲା ଏବେ ସେ ଯୁଦ୍ଧେ କାଞ୍ଚି ରାଜା ହାରିଗଲା, ଏଇ ଜୟ ଖାଲି ମୋର ଜୟ ନୁହେଁ ଉତ୍କଳର ଜୟ ହେଲା।
ଗତ ଯୁଦ୍ଧର ପରାଜୟ ଗ୍ଲାନି ମନୁ ମୋର ଯାଇ ନାହିଁ, ତେଣୁ ସେହି ଦିନୁ କାଞ୍ଚି ରାଜାର ତିରସ୍କାର ଭୁଲି ନାହିଁ।
ତହୁଁ ତାର କନ୍ୟା ପଦ୍ମାବତୀକୁ ଦେବୀ ଚଣ୍ଡାଳ କରେ, ଏହା ମୋର କଥା ସତ୍ୟ ଜାଣି ରଖ କହୁଅଛି ମୁଁ ଅତିରେ।
ଶୁଣ ସେନାପତି ପାରିଷଦ ଗଣ, ଶୁଣ ଆହେ ମହାମନ୍ତ୍ରୀ, ନହେବ ଅନ୍ୟଥା ଆଉ ଏଇ କଥା ଶେଷ ମୋର ନିଷ୍ପତ୍ତି।
ସ୍ତବ୍ଧ ହୋଇଲେ ରାଜ ଦରବାରେ ରାଜାଙ୍କ ବିଚାର ଶୁଣି, ବିଷାଦର ଛାୟା ଖେଳିଗଲା ଏବେ ଶ୍ରୀକ୍ଷେତ୍ର ରାଇଜେ ପୁଣି।
ମହାଭାଗ, ଉତ୍କଳ ଅଧୀଶ୍ୱରଙ୍କର ଏ ନିଷ୍ପତ୍ତି କ'ଣ ଚୂଡ଼ାନ୍ତ?
ଏ ନିଷ୍ପତ୍ତି ମୋର ନୁହେଁ ମହାମନ୍ତ୍ରୀ, ଏହା କାଞ୍ଚି ରାଜାଙ୍କର ନିର୍ବୋଧତାର ପରିଣତି।
ତେବେ ରାଜଜେମା ପଦ୍ମାବତୀଙ୍କର ତ୍ରୁଟି ରହିଲା କୋଉଠି? ତାଙ୍କର ଅପରାଧ?
ଅପରାଧ? ଅପରାଧ କାହାକୁ କହୁଛ ମହାମନ୍ତ୍ରୀ?
ଚଣ୍ଡାଳର ପତ୍ନୀ ହେବା ପାଇଁ ଯିଏ ଯୋଗ୍ୟା, ସେ କେବେ ହେଲେ ରାଣୀ ହୋଇପାରେ ନା।
ଏହା କ'ଣ ଛାମୁଙ୍କର ନ୍ୟାୟ ବିଚାର ହେଲା?
ମୁଁ କିଛି ଶୁଣିବାକୁ ଚାହେଁନି ମହାମନ୍ତ୍ରୀ। ଯଥାଶୀଘ୍ର ପଦ୍ମାବତୀକୁ ଚଣ୍ଡାଳ ହସ୍ତରେ ଅର୍ପଣ କରନ୍ତୁ, ଏହା ହିଁ ମୋର ନିର୍ଦ୍ଦେଶ।
ଏପରି କଠୋର ନିର୍ଦ୍ଦେଶ କାହିଁକି ଗଜପତି?
କଠୋରପଣ ନିକଟରେ ବିବେକ ଅନେକ ସମୟରେ ପରାଜୟ ସ୍ୱୀକାର କରିଥାଏ ମହାମନ୍ତ୍ରୀ।
ଆଉ ଥରଟିଏ ବିବେଚନା କରି ଦେଖିବାକୁ ଅନୁରୋଧ କରେ ଗଜପତି।
ମୋର ସ୍ୱାଭିମାନ, ମୋର ପ୍ରଜାଙ୍କର ଆତ୍ମସମ୍ମାନରେ ଆଘାତ ଲାଗିଛି ମହାମନ୍ତ୍ରୀ। ନିର୍ଦ୍ଦେଶ ପ୍ରତ୍ୟାହାର ସମ୍ଭବ ନୁହେଁ। ମୁଁ ଜଗନ୍ନାଥଙ୍କ ସେବକ, ପ୍ରଜାର ମଧ୍ୟ।
ଦେବୀର ଅବମାନନା ଆଉ ନାରୀ ପ୍ରତି।
ମହାମନ୍ତ୍ରୀ, ମୋର ଆଦେଶ ପାଳନ କର। ଯଥାଶୀଘ୍ର ପଦ୍ମାବତୀକୁ ନେଇ ଚଣ୍ଡାଳ ହସ୍ତରେ ଅର୍ପଣ କର। ଏହା ହିଁ ମୋର ଶେଷ ନିଷ୍ପତ୍ତି।
ମହାରାଜଙ୍କର ଆଦେଶ ସର୍ବଦା ଶିରୋଧାର୍ଯ୍ୟ। ତେବେ ମୋର ଏକ ଅନ୍ତିମ ମିନତି ଅଛି ମହାରାଜ।
କୁହ ମହାମନ୍ତ୍ରୀ।
ଛାମୁ ଯଦି ପଦ୍ମାବତୀକୁ ଚଣ୍ଡାଳ ହସ୍ତରେ ଅର୍ପଣ କରି ପ୍ରତିଶୋଧ ନେବା ପାଇଁ ସଂକଳ୍ପବଦ୍ଧ, ତେବେ ଆସନ୍ତା ରଥଯାତ୍ରା ଦିନ ଏ କାର୍ଯ୍ୟ ସର୍ବସମ୍ମୁଖରେ କରିବା ପାଇଁ ମୁଁ ମଣିମାଙ୍କର ଅନୁମତି ଭିକ୍ଷା କରେ।
ତାହା ହିଁ ହେଉ ମହାମନ୍ତ୍ରୀ। ପ୍ରତିଶୋଧ ପରାୟଣ ପୁରୁଷୋତ୍ତମ ଆସନ୍ତା ରଥଯାତ୍ରା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପ୍ରସ୍ତୁତ ଅଛି।
ଯଥା ଆଜ୍ଞା ମଣିମା।
ମଣିମାଙ୍କ ଆଜ୍ଞା ତ ଶିରୋଧାର୍ଯ୍ୟ। ମହାମନ୍ତ୍ରୀ ଆଉ କଣ କରିଥାନ୍ତେ ଯେ?
ତାହା ଠିକ ଯେ, ହେଲେ ମହାମନ୍ତ୍ରୀ କଣ ଆଉ କିଛି କରିପାରିବେନି?
ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ଆମ ଠାକୁର ରାଜାଙ୍କ ହାଣ୍ଡିରେ ପଦ୍ମାବତୀ ଯଦି ଚାଉଳ ପକେଇଥିବେ, ତେବେ ତାକୁ କଣ କେହି ରୋକିପାରିବେ?
ମହାରାଜ କିନ୍ତୁ ଏପରି ନିଷ୍ପତ୍ତି ନେଇ ଠିକ କଲେନି। ଦୋଷ କଲା ପିତା, ସଜା ପାଇବ କନ୍ୟା। ଘୋର ଅନ୍ୟାୟ, ବୁଝିଲୁ, ଘୋର ଅନ୍ୟାୟ।
ବିଚାରୀ ପଦ୍ମାବତୀ କେମିତି ଦିନ କାଟୁଥିବେ କେଜାଣି।
ସୁନା ପଞ୍ଜୁରୀରେ ମଇନା କଣ କରେ ଜାଣିଛୁ? ଉଡ଼ିପାରେନି ବୋଲି ସୁନା ପଞ୍ଜୁରୀ ବି ଏଡ଼େଇ ଦିଏ, ଆଉ ତାପରେ ଦିନ ରାତି ଲୁହ ଢାଳେ।
କାନ୍ଦୁଛି ଆଖି ଲୁହ ଢାଳି ଢାଳି ଲୋ ପଦ୍ମାବତୀ। କାନ୍ଦୁଛି ଆଖି ଲୁହ ଢାଳି ଢାଳି ଲୋ ପଦ୍ମାବତୀ। କାହିଁ ଗଜପତି ଦେଲେ ଶାସ୍ତି,
କାହିଁ ଗଜପତି ଦେଲେ ଶାସ୍ତି।
ଏକି ହେଲା ଏକି ହେଲା ଭାଳଇ ବସି ପଦ୍ମାବତୀ। ଠାକୁର ରାଜା ଯେ ଭାବୁଥିଲେ ମନେ କି କଲି ଏ କି କଲି,
ଠାକୁର ରାଜା ଯେ ଭାବୁଥିଲେ ମନେ କି କଲି ଏ କି କଲି।
କାନ୍ଦୁଛି ଶ୍ରୀକ୍ଷେତ୍ର କାନ୍ଦୁଛି ନର ପଦ୍ମାବତୀ। ଏକାକୀ ମନ୍ତ୍ରୀ ଯେ ଭାଳୁଥିଲେ ବସି କି ହେଲା କି ହେଲା ବୋଲି,
ଏକାକୀ ମନ୍ତ୍ରୀ ଯେ ଭାଳୁଥିଲେ ବସି କି ହେଲା କି ହେଲା ବୋଲି। ଏହା ପରେ ଯାହା ହେଲା ଶୁଣ ମାଉସୀ, ରଥଯାତ୍ରାର ଦିନ ପାଖେଇଲା ଆସି।
ମନେ ମନେ ଚିନ୍ତା କଲେ ଯେ ମା ପଦ୍ମାବତୀ, ଚଣ୍ଡାଳ ଘରକୁ ଯିବି ନାହିଁ ଅନ୍ୟ ଗତି।
ଚାହୁଁ ଚାହୁଁ ରଥଯାତ ହୋଇଲା ପ୍ରବେଶ, ତିନି ରଥେ ତିନି ଦିଅଁ ହୋଇଲେ ଯେ ସଜ।
ସୁନା ପାଲିଙ୍କିରେ ବସି ଗଜପତି ଆସେ, କରିବେ ଛେରା ପହରା ତିନି ଦିଅଁ ପାଶେ।
ସାଜି ଝାଡୁଦାର ରାଜା ପ୍ରଭୁଙ୍କ ରଥରେ,
ବର କହେ ଯୋଡ଼ି କର, ମଣିମା ସାଜିଛ ଆଜି ରଥେ ଝାଡ଼ୁଦାର।
ତେଣୁ ଆହେ ଗଜପତି କରେ ମୁଁ ମିନତି, ଗ୍ରହଣ କର ହେ ଦେଲି ହସ୍ତେ ପଦ୍ମାବତୀ।
ତୁମେ ମୋ ଉପରେ ଅଭିମାନ କରିଛ ପଦ୍ମାବତୀ?
ଅଭିମାନ? ଉତ୍କଳର ମହାମନ୍ତ୍ରୀଙ୍କ ଅନୁକମ୍ପା ନଥିଲେ ଆଜି ହୁଏତ କାଞ୍ଚି ରାଜଜେମା କୌଣସି ଏକ ଚଣ୍ଡାଳର ଧର୍ମପତ୍ନୀ ହେଇଥାନ୍ତା ମହାରାଜ। ଲକ୍ଷେ ରାଜାର ମୌଡ଼ମଣିଙ୍କ ଉପରେ ଅଭିମାନ କରିବାର ସାହସ ମୋର ଆସିବ କେମିତି?
ମୁଁ ଜାଣେ ମୁଁ ତୁମ ମନରେ କଷ୍ଟ ଦେଇଛି, ଆଘାତ ଲାଗିଛି ନା ତୁମକୁ?
ଆଘାତ ମୋତେ ସେଇଦିନ ଲାଗିଥିଲା ମହାରାଜ, ଯେଉଁଦିନ ପିତା ମୋର ଆପଣଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ, ଅପମାନିତ କରିଥିଲେ ଆପଣଙ୍କୁ।
ଏବେ ବି ତୁମ ପିତାଙ୍କର ତିରସ୍କାର ମୋ ହୃଦୟରେ ବାରମ୍ବାର ପ୍ରତିଧ୍ୱନିତ ହୁଏ ପଦ୍ମାବତୀ। ଭୁଲିବାକୁ ଚେଷ୍ଟା କଲେ ବି ସହଜରେ ଭୁଲି ହୁଏନି।
ମୁଁ ଜାଣେ ଜଗତ ପିତା ଜଗନ୍ନାଥଙ୍କ ଅପମାନକୁ ସହ୍ୟ କରିବା ଚଳନ୍ତି ବିଷ୍ଣୁଙ୍କ ପକ୍ଷରେ କେବେ ବି ସମ୍ଭବ ନୁହେଁ। ଆଉ ସେଇ ଅପମାନର ପ୍ରତିଶୋଧ ନେବାକୁ ଯାଇ ଆପଣ ଏ ନିଷ୍ପତ୍ତି ନେଇଥିଲେ, କାଞ୍ଚି ରାଜଜେମା ପଦ୍ମାବତୀ ହେବ ଚଣ୍ଡାଳର ସହଧର୍ମିଣୀ।
ଭୁଲିଯିବାକୁ ଚେଷ୍ଟା କର ପଦ୍ମାବତୀ। କ୍ଷଣିକ କ୍ରୋଧର ବଶବର୍ତ୍ତୀ ହୋଇ ଏପରି ନିଷ୍ଠୁର ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲି ମୁଁ।
ବନ୍ଦିନୀ ପଦ୍ମାବତୀ ଆପଣଙ୍କ ନିଷ୍ପତ୍ତି ଶୁଣି ପ୍ରତିଟି ମୁହୂର୍ତ୍ତ କେମିତି ଅତିବାହିତ କରିଛି ସେ କଥା କେବେ ବୁଝିବାକୁ ଚେଷ୍ଟା କରିଛନ୍ତି ଆପଣ? ପ୍ରତିଟି ମୁହୂର୍ତ୍ତରେ ପିତାଙ୍କ ଅହଙ୍କାର ପାଇଁ କ୍ଷମା ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ନିକଟରେ। ଆଉ ଆପଣଙ୍କ ନିଷ୍ପତ୍ତିରୁ ରକ୍ଷା ପାଇବାକୁ ମଧ୍ୟ ଲୁହ ଢାଳିଛି ସେଇ ଜଗନ୍ନାଥଙ୍କ ଚରଣାରବିନ୍ଦରେ।
ଉତ୍କଳର ମହାମନ୍ତ୍ରୀଙ୍କ ବିଚକ୍ଷଣତା ପାଇଁ ମୁଁ ଆଜି ଗର୍ବିତ। ତା ନ ହୋଇଥିଲେ ଗଜପତି ପୁରୁଷୋତ୍ତମଙ୍କ ହୃଦୟରେ ତୁମ ପାଇଁ ଏକ ଶୂନ୍ୟସ୍ଥାନ ରହିଯାଇଥାନ୍ତା ପଦ୍ମା।
ଜଗନ୍ନାଥଙ୍କ ଉପରେ ମୋର ଭରସା ଅଛି ମହାରାଜ। ଯାହାର ଦେଉଳ ବଡ଼ ଦେଉଳ, ଯାହାର ପଣ୍ଡା ବଡ଼ ପଣ୍ଡା, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ସେଇ ବଡ଼ ଠାକୁରଙ୍କ ବଡ଼ ସେବକ ଉତ୍କଳର ଗଜପତିଙ୍କ ହୃଦୟରେ ମୁଁ ସ୍ଥାନ ପାଇପାରିଛି, ସେହି ମୋର ବଡ଼ ସୌଭାଗ୍ୟ। ସହସ୍ର ଜନ୍ମର ଅଜସ୍ର ପୁଣ୍ୟର ଫଳ।
ତୁମେ ଆଜି ଉତ୍କଳର ରାଜଲକ୍ଷ୍ମୀ ପଦ୍ମାବତୀ, ଶ୍ରୀକ୍ଷେତ୍ରର ମଥାମଣି। ତୁମ ପାଇଁ ସାରା ଶ୍ରୀକ୍ଷେତ୍ର ନାଚୁଛି।
ସଜାରେ ସଜା ନଗର ସଜା, ରଜା ଘରେ ବଣ୍ଟା ମିଠେଇ ଖଜା।
ସଜାରେ ସଜା ନଗର ସଜା, ରଜା ଘରେ ବଣ୍ଟା ମିଠେଇ ଖଜା।
ନାଚରେ ନାଚ ପରଜା, କାଞ୍ଚି ଜେମାକୁ ମୋ ଠାକୁର ରଜା।
ଯାହା ପାଇଁ ଯିଏ ଖଞ୍ଜା ଲୋ ସତେ, ଯାହା ପାଇଁ ଯିଏ ଖଞ୍ଜା।
ନଣ୍ଡା ବର ଗଛ ଛାଇ, ପଦ୍ମାବତୀ ଆସେ ଘରଣୀ ହୋଇ ଲୋ, ପଦ୍ମାବତୀ ଆସେ ଘରଣୀ ହୋଇ।
ନୀଳା ତଳେ କଳା କଇ, ବର କନ୍ୟାକୁ ଲୋ ଦିଅ ବନ୍ଦେଇ, ବର କନ୍ୟାକୁ ଲୋ ଦିଅ ବନ୍ଦେଇ।
ନାଚରେ ନାଚ ପରଜା, କାଞ୍ଚି ଜେମାକୁ ମୋ ଠାକୁର ରଜା।
ଯାହା ପାଇଁ ଯିଏ ଖଞ୍ଜା ଲୋ ସତେ, ଯାହା ପାଇଁ ଯିଏ ଖଞ୍ଜା।
ଦିନ ପରେ ଦିନ ରାତି ପରେ ରାତି ଶ୍ରୀକ୍ଷେତ୍ରରେ ଯାଏ ବିତି।
ରାଜା ରାଣୀ ଦିହେଁ ଗୋବିନ୍ଦ ଭଞ୍ଜଙ୍କୁ ପୁତ୍ର ପରି ପାଳୁଥାନ୍ତି।
ପୁତ୍ର ସ୍ନେହେ ଆଜି ପାଗଳି ସାଜିଛି ଶ୍ରୀକ୍ଷେତ୍ରର ମହାରାଣୀ।
ଗୋବିନ୍ଦ ପାଇଁ ସେ ସାଜିଛି ଯଶୋଦା ଖୁଆଏ ସର ଲବଣୀ।
ମା ପଣତକୁ ସେ ଆସିଛି କେନ୍ଦୁଝର ଯୁବରାଜ।
ମମତା ମାର ପାଇଛି ସେଠି ଧନ୍ୟ ତୁ ଗୋବିନ୍ଦ ଭଞ୍ଜ।
ରାଜା କହେ ଧନ ତୋ ଲାଗି ଗୋବିନ୍ଦ ପାଇଛି ମୁଁ ପଦ୍ମାବତୀ।
କହନ୍ତି ଗୋବିନ୍ଦ ସତ୍ୟ ନୁହଁ ଏହା, ମୁଁ ଅଟେ ନିମିତ୍ତ ବ୍ରତୀ।
ସବୁ ଇଚ୍ଛା ସେଇ ଇଚ୍ଛାମୟୀଙ୍କର, ଅଟନ୍ତି ସେ ଶକ୍ତିମୟୀ।
ତାଙ୍କରି ଇଚ୍ଛାରେ ଶୁଣ ହେ ରାଜନ, ହେଲୁ ଆମ୍ଭେ ଯୁଦ୍ଧେ ଜୟୀ।
ଦେବୀ ଅରଚନା କରି କାଞ୍ଚି ରାଜ ପାଇଥିଲା ଫଳ ଜାଣି।
ହେଲେ ମୁଁ ସେବକ ମାତା ତାରିଣୀଙ୍କ ସଦା ରହିଅଛି ଗୁଣୀ।
ଜାଣି ଏହା ପ୍ରଭୁ କରିଲେ ଆଦେଶ ହେବା ପାଇଁ ସେନାପତି।
ତେଣୁ ହେ ରାଜନ, ଦେବୀଙ୍କ ଇଚ୍ଛାରେ ହାରିଗଲେ କାଞ୍ଚିପତି।
ସମରେ ବିଜୟ ବାନା ଯେ ଉଡ଼ିଲା, ଦୟା କଲେ ମା ତାରିଣୀ।
ତେଣୁ ମୁଁ ବିନତି କରେ ମହାରାଜ, ଆଣ ଉତ୍କଳେ ଜନନୀ।
ଶୁଣି ଗଜପତି ଆନନ୍ଦ ହୋଇଲେ, ଜଣାଇଲେ ସନମତି।
ଯାଅ ହେ ଗୋବିନ୍ଦ ବିଳମ୍ବ ନ କର, ରଚ ହେ ଉତ୍କଳେ କୀର୍ତ୍ତି।
ତୁମ ପରି ଭକ୍ତ ଦେଖି ନାହିଁ ମୁହିଁ, ଜଗତେ ତୁଳନା ନାହିଁ।
ମା ତାରିଣୀଙ୍କୁ ତୁମେ ହିଁ କେବଳ ଆସିବ ଉତ୍କଳେ ନେଇ।
ଇଚ୍ଛାମୟୀ ଯଦି ଆସନ୍ତି ଇଚ୍ଛାରେ, ଘେନିଣ ଆସିବ ସାଥେ।
ଆଦେଶ ପାଇଣ ସେ ଗୋବିନ୍ଦ ଭଞ୍ଜ ବାହାରି ଗଲେ ତ୍ୱରିତେ।
ମଦନା, ଆରେ ମଦନା, ମଦନା, ଆରେ ସେ ଘର ଭିତରଟାରେ କଣ କରୁଛୁ ମ?
କାଇଁ ଏମିତି ଅବହେଳା କୁଆଟ ପକଉଛୁ କିରେ?
ଆରେ ଶୁଣିଲୁଣୁ, ଆରେ ଆମ ଶ୍ରୀକ୍ଷେତ୍ରକୁ ପରା ତାରିଣୀ ଆସିବେ କାଞ୍ଚିରୁ, ଆରେ ଆମ ମହାରାଣୀ ପଦ୍ମାବତୀଙ୍କ ରାଜ୍ୟରୁ ମ।
ବୁଝିପାରିଲିନି।
ଆରେ ତୁ ଯଦି ବୁଝିପାରୁଥାନ୍ତୁ ଆଉ କଣ ମତେ ହଜାର ଥର ପଚାରୁଥାନ୍ତୁ? ସନିଆ, ଏ ଗୋବିନ୍ଦ ଭଞ୍ଜଟା କିଏ କିରେ?
ଆରେ ହଁ ତ, ତୁ ତ ମତେ ଆଜି ଯାଇ ସେ କଥା କହିଲୁନି।
କହିଛି, ବହୁତ ଥର କହିଛି, କହିଲେ ବୁଝିପାରୁନୁ କି ବୁଝେଇଲେ ବି ମନ ରଖୁନୁ।
ଆବେ ଛାଡ ସେ କଥା, ଶ୍ରୀକ୍ଷେତ୍ରକୁ ତାରିଣୀ କେମିତି ଆସିବେ କହିଲୁ?
ସେଦିନ ଜଗନ୍ନାଥ ସପନରେ ରାଜାଙ୍କୁ ଆଜ୍ଞା ଦେଲେ, ଆଉ ରାଜା ଗୋବିନ୍ଦ ଭଞ୍ଜକୁ ସେନାପତି କରି କାଞ୍ଚି ପଠେଇଲେ। କାଞ୍ଚି ଅଭିଯାନ ହେଲା ଆଉ ଆମେ ଜିତିଲେ।
ସେଗୁଡା ସବୁ ପୁରୁଣା କଥା।
ଆଉ ନୂଆ କଥାଟା ହେଲା, କାଞ୍ଚିରୁ ତାରିଣୀକି ଆଣିବା ପାଇଁ ରାଜା ଗୋବିନ୍ଦ ଭଞ୍ଜକୁ ଅନୁମତି ଦେଇଛନ୍ତି।
ଆରେ ସେ ଗୋବିନ୍ଦ କଣ କାଞ୍ଚିରୁ ପୁରୁଷୋତ୍ତମକୁ ତାରିଣୀକି ଆଣିପାରିବ?
ଏଇ ସେମିତି କହନା କହୁଛି। ଜାଣିଛୁ ମା ତାରିଣୀଙ୍କର ସେ କେଡେ ବଡ ଭକ୍ତ, କାଞ୍ଚିରୁ ତାରିଣୀକି ଆଣିବା ପାଇଁ ସେ ଚାଲିଗଲା ନା।
ଦୀପ ଆଳତି ମାଜଣା ଦେଇଣ ହରିଣ ବୋଇଲେ ମାତା ମୁହିଁ କିଞ୍ଚନ, ପୁତ୍ର ଅଟଇ ତୋହର ଜାଣେ ମୁଁ ଅଧମ।
ସେହି ଯୁବରାଜ ମାତାର ପାଦେ ଅଧିଆ ପଡ଼ିଲା ସେ ସଞ୍ଜ। ହୋଇ କରି କେତେ ଦିନ ପୁଣି କେତେ ରାତି ଗଲା ମାତାର ନିକଟ ପୁଣି ପରେ ବିତି।
ଗୋବିନ୍ଦର ଭକ୍ତି ଦେଖି ଦେବୀ ତତ୍କ୍ଷଣ ଏକ ରାତ୍ରି ମା ତାରିଣୀ ସପନେ ଦର୍ଶନ ଦେଇ କରି ଗୋବିନ୍ଦକୁ ବୋଇଲେ କୁମର, ଏକାଗ୍ରତା ଭକ୍ତି ଆଉ ପୂଜନେ ତୋହର।
ଅତୀବ ସନ୍ତୋଷ ଅଟେ କହି ମୁଁ ତାରିଣୀ, ଭାଙ୍ଗି ନ ପାରଇ କଥା ମୁହିଁ ତୋର ପୁଣି। ତେଣୁ କରି ସୁନିଶ୍ଚିତ ଯିବି ସଙ୍ଗେ ତୋର, ପରନ୍ତୁ ଗୋଟିଏ ସର୍ତ୍ତ ରହିବ ମୋହର।
ଆଗରେ ତୁ ପଥ ପ୍ରଦର୍ଶନ କରି ମତେ, ଚାଲିବୁ ପଛରେ ଯିବି ଅଶ୍ୱପୃଷ୍ଠେ ସାଥେ। ହେଲେ ସର୍ତ୍ତ ଯେଉଁଠାରେ ପଛକୁ ଦର୍ଶନ ନିମିତ୍ତ ଚାହିଁବୁ ସେଠି ହେବି ମୁଁ ପାଷାଣ। କେନ୍ଦୁଝର ଯୁବରାଜ ସେ ଯେ ଗୋବିନ୍ଦ ଭଞ୍ଜ, ଆଣନ୍ତି ତାରିଣୀ ସଙ୍ଗେ ନେଇ ଉତ୍କଳ ରାଜ୍ୟ। ଆଗେ ଆଗେ ଚାଲିଛନ୍ତି ବୀର ସେ ଯୁବରାଜ, ପଛେ ପଛେ ଆସୁଛନ୍ତି ହସି ତାରିଣୀ ମାତ।
ଉତ୍କଳେ ରହିବେ ମା ତାରିଣୀ, ଗଜପତି ଖୁସି ହୋଇବେ ପୁଣି।
ଯୁଗେ ଯୁଗେ ରହିଯିବ ଯଶ କୀର୍ତ୍ତି କାହାଣୀ, ନିଜେ ହେବେ ମାତା ଏବେ ଭକ୍ତ ମନକୁ ଜାଣି। ଏହିପରି ଭାବି ଭାବି ଆସେ ଗୋବିନ୍ଦ ଭଞ୍ଜ, ଆନନ୍ଦରେ ପହଞ୍ଚିଲେ ଦିହେଁ ଉତ୍କଳ ରାଜ୍ୟ।
ଖୁସିରେ ତାରିଣୀ ସ୍ଥାପନ ହେଲେ, ଧନ୍ୟ ହେ ଗୋବିନ୍ଦ ରାଜା କହିଲେ।
ଏହିପରି କିଛି ଦିନ ପୁଣି ବିତି ଯେ ଗଲା, କେନ୍ଦୁଝର ରାଇଜରୁ ଦୂତ ଆସି କହିଲା, ଯୁବରାଜ ଚାଲ ଯିବା ଏବେ କେନ୍ଦୁଝରକୁ, ପିତାଙ୍କର ହୋଇଛି ଯେ ମୃତ୍ୟୁ କାଳ କାଳକୁ।
ଧୈର୍ଯ୍ୟ ଧର ପୁତ୍ର, ବିଧିର ନିର୍ଦ୍ଦେଶକୁ କିଏ କଣ ଏଡ଼ାଇ ଦେଇପାରିବ?
ବିଧିର ନିର୍ଦ୍ଦେଶ? ହଁ ମା, ବିଧିର ନିର୍ଦ୍ଦେଶ ଥିଲା। ପିତାଙ୍କ ସହ ମନାନ୍ତର ହେଲା ମୋର। କେନ୍ଦୁଝର ଛାଡ଼ି ଚାଲି ଆସିବା ପାଇଁ ବାହାରିଲି। ଜନ୍ମଦାତା ପିତା ହେଇବି ଥରୁଟିଏ ପାଇଁ କହିଲେନି, ଗୋବିନ୍ଦ ତୁ ରହିଯା ଗୋବିନ୍ଦ, ପିତା ପୁତ୍ରର ସମ୍ପର୍କକୁ ଛିନ୍ନ କରି ତୁ ଚାଲିଯା ନା। ମୁଁ ଚାଲି ଆସିଲି।
ଲୀଳାମୟଙ୍କ ଯାହା ଇଚ୍ଛା ତାହା ଘଟୁଛି ଗୋବିନ୍ଦ।
ଅନୁଶୋଚନା କରି ଲାଭ ନାହିଁ ପୁତ୍ର। ଦେବକୀ ନହେଲେ ବି ତୋ ପାଇଁ ତ ମୁଁ ଯଶୋଦା।
ସ୍ନେହ କାଙ୍ଗାଳ ଗୋବିନ୍ଦ ଅନେକ ଦିନରୁ ଜନ୍ମଦାତାଙ୍କ ସ୍ନେହରୁ ବଞ୍ଚିତ ହୋଇଛି ମା। ତଥାପି ଉତ୍କଳର ରାଜାରାଣୀଙ୍କ ସ୍ନେହରେ ମୁଁ ପାଇଛି ପିତାଙ୍କ ସ୍ନେହ, ମାର ପଣତ।
ଏବେ ବି ଆମ ହୃଦୟରେ ତୋ ପାଇଁ ସେଇ ସ୍ନେହ, ସେଇ ମମତା ଅଛି ଗୋବିନ୍ଦ।
ଶ୍ରୀକ୍ଷେତ୍ରର ରାଜା ରାଣୀଙ୍କ ସନ୍ତାନ ସ୍ନେହ ଉପରେ ତୋର କଣ ଭରସା ନାହିଁ ଗୋବିନ୍ଦ?
କେବେ ନୁହେଁ ମହାରାଜ, କେବେ ନୁହେଁ। ଅବଶୋଷ କେବଳ ଏତିକି, ଶେଷ ଥର ପାଇଁ ପିତୃମୁଖ ଦର୍ଶନରୁ ବଞ୍ଚିତ ହେଇଗଲି ମୁଁ। ପିତା ମୋର ଚିରଦିନ ପାଇଁ ଆଖି ବୁଜିଦେଲେ, ମୃତ୍ୟୁ ପୂର୍ବରୁ ଥରେ ହେଲେ ବି ସମ୍ବାଦ ଦେଲେନି। ତୁ ଫେରିଆସ ଗୋବିନ୍ଦ, ଉଆସକୁ ଫେରିଆସ ତୁ। ମୁଁ କେନ୍ଦୁଝର ଫେରିଯିବି ମା। ପିତାଙ୍କ ଶେଷ କୃତ୍ୟରେ ପୁତ୍ରର କର୍ତ୍ତବ୍ୟ ପାଳନ କରିବାକୁ ହବ ମତେ।
ନା, ତୁ ଯିବୁନି ଗୋବିନ୍ଦ, ଆମକୁ ଛାଡ଼ି ଯାଇପାରିବୁନି ତୁ।
କ୍ଷମା କରିଦିଅ ମା, କର୍ତ୍ତବ୍ୟ କରିବାକୁ ସୁଯୋଗ ଦିଅ ମତେ।
ତାକୁ ଯିବାକୁ ଦିଅ ମହାରାଣୀ, କର୍ତ୍ତବ୍ୟ ପଥରୁ ବଞ୍ଚିତ କରାଅନି ତାକୁ।
ନା ମହାରାଜ, ନା, ଗୋବିନ୍ଦକୁ ଛାଡ଼ି ମୁଁ ରହିପାରିବିନି। ମା ମନ ମୋର କେମିତି ବୁଝିବ, କେମିତି ବୁଝିବ?
ମତେ ବିଦାୟ ଦିଅ ମା। ତମେ ମତେ ସ୍ନେହ ଦେଇଛ, ମମତା ଦେଇଛ। ଆଜି କର୍ତ୍ତବ୍ୟରୁ ବଞ୍ଚିତ କରାଅନି ମା।
ନା।
ମୁଁ ମୁଁ ଫେରି ଆସିବି।
ଗୋବିନ୍ଦ, ଗୋବିନ୍ଦ, ତୁ ଚାଲିଗଲୁ ଗୋବିନ୍ଦ, ମାକୁ ଛାଡ଼ି ଚାଲିଗଲୁ ତୁ।
ମୁଁ ଫେରି ଆସିବି ଜନନୀ, ନିଶ୍ଚୟ ଫେରିବି।
ଓ ମହାରାଣୀ କାନ୍ଦେ ବସି ରାଣୀ ହଂସପୁରେ।
ମହାରାଣୀ କାନ୍ଦେ ବସି ରାଣୀ ହଂସପୁରେ।
ଗୋବିନ୍ଦ ଛାଡ଼ି ଆସିଛି ଜନନୀ ଶ୍ରୀକ୍ଷେତ୍ରେ।
ଗୋବିନ୍ଦ ଛାଡ଼ି ଆସିଛି ଜନନୀ ଶ୍ରୀକ୍ଷେତ୍ରେ।
ଯଶୋମତୀ ଜନନୀକୁ, ଯଶୋମତୀ ଜନନୀକୁ କାହ୍ନୁ ବାଇ କଲା ଲୋ।
କୋଇଲି ଲୋକେ ସବ ଯେ ମଥୁରାକୁ ଗଲା, କୋଇଲି ଲୋକେ ସବ ଯେ ମଥୁରାକୁ ଗଲା।
କୋଇଲି, ମୁଁ ତତେ କିଛି ଦେଇପାରିଲିନି ଗୋବିନ୍ଦ, ଋଣୀ ହୋଇ ରହିଗଲି ମୁଁ।
ମୁଁ ତାରିଣୀକୁ କେନ୍ଦୁଝରକୁ ଆଣିବାକୁ ଚାହେଁ, ଦେଇପାରିବି ମଣିମା?
ଓ ମହାରାଜା ଲୁହ ଢାଳେ ସିଂହାସନେ ବସି।
ମହାରାଜା ଲୁହ ଢାଳେ ସିଂହାସନେ ବସି।
ଗୋପ କଥା ଭାବେ କାହ୍ନୁ ମଥୁରାକୁ ଆସି।
ଗୋପ କଥା ଭାବେ କାହ୍ନୁ ମଥୁରାକୁ ଆସି।
ଅଲିଅଳ କହ୍ନେଇକୁ, ଅଲିଅଳ କହ୍ନେଇକୁ ନନ୍ଦ ବାଇ କଲା ଲୋ।
କୋଇଲି ଲୋକେ ସବ ଯେ ମଥୁରାକୁ ଗଲା, କୋଇଲି ଲୋକେ ସବ ଯେ ମଥୁରାକୁ ଗଲା।
ଲୋ କୋଇଲି। ଏଥୁ ଅନନ୍ତରେ ଶୁଣ ସୁଜନ, ଏହା ପରେ ଯାହା ହେଲା ବିଧାନ।
ଗୋବିନ୍ଦ ଭଞ୍ଜ ଯେ ଯୁବରାଜନ, ଆନନ୍ଦରେ କଲେ ରାଜ ଶାସନ, ସୁଧୀ ଜନେ ଶୁଣ ହୋ।
ଶ୍ରୀକ୍ଷେତ୍ରରୁ ଦିନେ ଦୂତ ଆସିଲା, ଗୋବିନ୍ଦ ଭଞ୍ଜଙ୍କ ପାଶେ ମିଳିଲା।
କହିଲା ଛାମୁହେ ଆସିଛି ମୁହିଁ ଗଜପତିଙ୍କର ଡାକରା ନେଇ, ସୁଧୀ ଜନେ ଶୁଣ ହୋ।
ପୁରୁଷୋତ୍ତମଙ୍କ ଡାକରା ଶୁଣି କେନ୍ଦୁଝର ରାଜା ଖୁସି ଯେ ପୁଣି।
ଶ୍ରୀକ୍ଷେତ୍ରକୁ ଯିବା ପାଇଁ ରାଜନ ବାହାରି ପଡ଼ିଲେ ତହୁଁ ତକ୍ଷଣ, ସୁଧୀ ଜନେ ଶୁଣ ହୋ।
ଦୂତ ସାଥେ ମିଳି ରାଜା ଚଳିଲେ, ପୁରୁଷୋତ୍ତମଙ୍କ ପାଶେ ମିଳିଲେ।
ରାଜା ରାଣୀ ଦିହେ ଆନନ୍ଦ ହୋଇ, ପୁତ୍ର ଆସିଅଛି ନେଲେ କୋଳେଇ, ସୁଧୀ ଜନେ ଶୁଣ ହୋ। ଗୋବିନ୍ଦକୁ ପାଶେ ପାଇ ରାଜା ରାଣୀ ଦିହେ ପାଇ, ରାଣୀ କହେ ପୁତ୍ର ମୋର ପଥ ଚାହିଁଥିଲି ତୋର, ହେ ଗୋବିନ୍ଦ ମନେ ନଥିଲା ରେ ଆନନ୍ଦ।
ଆଖି କରି ଛଳ ଛଳ ଗୋବିନ୍ଦ କହେ ସତର, ତୁମ ବିନା ପିତା ମାତା ଲାଗୁଥିଲା ଏକା ଏକା, ହେ ଗଜପତି ଭାଣୁଥିଲି ମୁଁ ଦିନ ରାତି।
କହନ୍ତି ପୁରୁଷୋତ୍ତମ ଶୁଣ ହେ ଯୁବରାଜନ, ତୁମ ଯୋଗୁଁ କାଞ୍ଚି ଜୟ କରିଛି ହୋଇ ଅଭୟ, ହେ ଗୋବିନ୍ଦ କହିବି ମୁଁ ଏକ ସମ୍ବାଦ।
ଶୁଣି କହେ ଯୁବରାଜ, କୁହନ୍ତୁ ହେ ମହାଭାଗ, ଆଦେଶ ଥିଲେ ପାଳିବି, ଅନୁଚର ରହିଥିବି।
ହେ ଗଜପତି, କୁହନ୍ତୁ କି ପାଳିବି ନୀତି।
ତୁମ ଯୋଗୁ ମୁଁ ପାଇଛି କାଞ୍ଚି ଜେମା ପଦ୍ମାବତୀ, ଚିନ୍ତା ମୋ ଆସେ ମନର, ଦେବି କିଛି ଉପହାର। ହେ ଗୋବିନ୍ଦ, ମାଗ ଯାହା ମାଗୁଛ ମାଗ।
କାଞ୍ଚିରୁ ଆଣିଛି ମୁହିଁ ଜନନୀ ତାରିଣୀ ନେଇ, ମୁଁ ଯେ ମାଙ୍କ ଭକତ ଅଛି କି ଛାମୁ ଅଜ୍ଞାତ। ହେ ଗଜପତି, ତାରିଣୀଙ୍କୁ ଆଜି ମାଗୁଛି।
ଶୁଣି ବିଚଳିତ ରାଜା ଗୋବିନ୍ଦ ଦେଲା କି ସଜା, ତାରିଣୀ ଉତ୍କଳ ମାତ ଦେଇପାରିବିନି ସତ। ହେ ଗୋବିନ୍ଦ, ମନେ କିଛି ନାହିଁ ମୋ ଛନ୍ଦ।
ରାଜାଙ୍କ ବାରଣ ଶୁଣି ଗୋବିନ୍ଦ କହଇ ପୁଣି, ଉପହାର ଯାଚିଥିଲେ ଖାଲି ହାତେ ଫେରାଇଲେ। ହେ ଗଜପତି, ଭକତି ମଟେ ଶକତି।
ଗୋବିନ୍ଦ, ତୁ ଚାଲି ଯାଉଛୁ ଗୋବିନ୍ଦ। ମୁଁ ଜାଣେ ତୋ ଭକ୍ତି ଅସୀମ, ହେଲେ ମୁଁ ନିରୁପାୟ। ତୁ ଯାହା ଚାହୁଁଛୁ ମୁଁ ଦେଇପାରିବିନି ଗୋବିନ୍ଦ।
ଶ୍ରୀକ୍ଷେତ୍ରର ଦରବାରରୁ ମୁଁ ଆଜି ଶୂନ୍ୟ ହସ୍ତରେ ଫେରି ଯାଉଛି।
ତୁ ଏମିତି କହନି ଗୋବିନ୍ଦ। ଇଏ ଦରବାର, ଇଏ ରାଜକୋଷ, ଇଏ ଶ୍ରୀକ୍ଷେତ୍ର ସବୁ ତ ତୋରି ପାଇଁ।
ଜଗତ ଜନନୀ ତାରିଣୀଙ୍କ ସେବକ ପାଇଁ ମାତୃକୃପା ଛଡ଼ା ଆଉ ଅଧିକ ମୂଲ୍ୟବାନ କଣ ହେଇପାରେ ମା?
ତୁ ହିଁ ତାରିଣୀକୁ ଶ୍ରୀକ୍ଷେତ୍ରକୁ ଆଣିଛୁ ଗୋବିନ୍ଦ। ମୁଁ ମଧ୍ୟ ତାଙ୍କରି ଆଶିଷ ଚାହେଁ। ସମସ୍ତ ଶ୍ରୀକ୍ଷେତ୍ରବାସୀ ମଧ୍ୟ ଚାହାନ୍ତି।
ତୁ ତାରିଣୀକୁ ଆମଠୁ ଛଡ଼େଇ ନେବୁ ଗୋବିନ୍ଦ?
କେନ୍ଦୁଝରଗଡ଼ ମଧ୍ୟ ଆଜି ମାଙ୍କୁ କରୁଣା ଭିକ୍ଷା କରେ ମଣିମା।
ମୁଁ ତତେ ତାରିଣୀକୁ ଦେଇପାରିବିନି ଗୋବିନ୍ଦ। ପ୍ରତିବଦଳରେ ତୁ ଯାହା ଚାହୁଁ, ଲକ୍ଷ୍ୟ ରାଜାର ମଉଡ଼ମଣି ତାହା ଦେବା ପାଇଁ ସମର୍ଥ।
ଲକ୍ଷ୍ୟ ରାଜାର ମଉଡ଼ମଣିଙ୍କ ନିକଟରେ ଲକ୍ଷ୍ୟ ଭିକ୍ଷା କରିନଥିଲି ମୁଁ। ଭିକ୍ଷା ଥିଲା ଗୋଟିଏ, କାମନା ଥିଲା ଗୋଟିଏ, ମା ତାରିଣୀ।
ଗଜପତିଙ୍କ କଥା ରଖୁ ଗୋବିନ୍ଦ, ଏମିତି ଅଝଟ ହନି ଧନ।
ବାତ୍ସଲ୍ୟ ମମତାର ଅଧିକାର ନେଇ ଅଝଟ କରିଥିଲି ମା, ଖାଲି ହାତରେ ଫେରି ଯାଉଛି।
ଗୋବିନ୍ଦ, ଗୋବିନ୍ଦ,
ଗୋବିନ୍ଦ।
ରାଜାଙ୍କ ବଚନ ଶୁଣି ପାଗଳ ଗୋବିନ୍ଦ ଲୁହ ଢାଳେ ବସି ବସି ମନେ ନିରାନନ୍ଦ। ଶୟନେ ସପନେ ଅବା ପୁଣି ଜାଗରଣେ, ସର୍ବଦା ଦେବୀ ନାମକୁ ଜପୁଥାନ୍ତି ମନେ।
କେତେ କଷ୍ଟେ ଆଣିଥିଲି ତୋତେ ଗୋ ଜନନୀ, ପୁତ୍ରରେ ତିଳେ ଦୟା କର ଗୋ ତାରିଣୀ। ପ୍ରକୃତରେ ଯଦି ମା ତୋର ମୁଁ କୁମର, ରଖିବୁ ନିଶ୍ଚିତ ଦେବୀ ମିନତି ମୋହର।
ଏପରି ଭାବରେ କହି ସେ ଗୋବିନ୍ଦ ଭଞ୍ଜ ଶୋଇଲେ ଯାଇ ପକାଇ ଦେବୀ ପାଶେ ସେଜ। ଏଣେ ଗଜପତି ସେହି ପୁରୁଷ ଉତ୍ତମ ତାରିଣୀ ନାମକୁ ନେଇ କରିଲେ ଶୟନ।
ରାତ୍ର କାଳେ ଆସୁ ଫଳ ଦାୟିନୀ ଚିନ୍ତିଲେ, ଗୋବିନ୍ଦ ଆଖିର ଲୁହ ଦେଖି ନ ପାରିଲେ। ମୋ ପରମ ଭକତ ଯେ ଅଟଇ ଗୋବିନ୍ଦ, ମନ ମଧ୍ୟେ ତାର ଯେ ପୂର୍ଣ୍ଣ ନିରାନନ୍ଦ।
କାନ୍ଦି କାନ୍ଦି ପୁତ୍ର ମୋର କରିଛି ଶୟନ, ଏହାର ବ୍ୟବସ୍ଥା ଏବେ କରିବି କି ପୁଣ। ସୁନିଶ୍ଚିତ ଯିବି ତାର ସହିତରେ ମୁହିଁ, କେନ୍ଦୁଝର ରାଜସ୍ଥାନ ମୋ ରହିବା ପାଇଁ।
ଏତେ ବୋଲି ମହାଦେବୀ ରାଜା ପାଶେ ଗଲେ, ଯହିଁ ପୁରୁଷୋତ୍ତମ ଶୋଇ ରହିଥିଲେ। ସ୍ୱପ୍ନାବିଷ୍ଟ ଚିତ୍ତେ ଦେବୀ ରାଜାଙ୍କୁ ଉଠାଇ, ବୁଝାଇଣ ସେ ଆଦେଶ ଦେଲେ ମହାମାଇ।
ଉଠରେ ପୁରୁଷୋତ୍ତମ ଶୁଣ ମୋ ବଚନ, କହିବା ପରେ ତୁ ଏବେ କର ସବୁ କର୍ମ। ଡାକ ଯାଇ ଗୋବିନ୍ଦକୁ କୁହ ତାକୁ ଯାଇ, କେନ୍ଦୁଝର ଗଡ଼େ ଯାଉ ସିଏ ମୋତେ ନେଇ।
ଏମନ୍ତ ଭାବରେ କହି ଦେବୀ ଅନ୍ତର୍ଧାନ ହୁଅନ୍ତେ, ଭାଙ୍ଗିଲା ରାଜାଙ୍କର ନିଦ ଜାଣ। ଦେଖିଲେ ସେ ଅର୍ଦ୍ଧରାତ୍ରି ପ୍ରତୀକ୍ଷା କରିଲେ, ସକାଳେ ଗୋବିନ୍ଦ ପାଶେ ଯିବେ ସେ ଚିନ୍ତିଲେ।
ଏଣେ ଜଗତ ଜନନୀ ଗଜପତି ପାଶ ଛାଡ଼ିଣ ଗୋବିନ୍ଦର ଯେ ପାଖର ପ୍ରବେଶ। କରିଣ ଗୋବିନ୍ଦ ମୁଖେ ଦେଖିଲେ ତାରିଣୀ, ଅଚଳାଚଳ ଭକତି ଅଟେ ୟାର ପୁଣି।
ଏମନ୍ତ ଭାବରେ ଭାବି ଜଗତ ଜନନୀ ଗୋବିନ୍ଦ ଭଞ୍ଜ ପାଖକୁ ଗଲେ ମା ତାରିଣୀ। ସ୍ୱପ୍ନାବିଷ୍ଟ ଚିତ୍ତେ ତାର ଶରୀରରେ କର ମାରିଣ ଡାକନ୍ତି, ଉଠ ଉଠ ହେ କୁମର।
ଅତୀବ ସନ୍ତୋଷ ଅଟେ କହେ ମୁଁ ତାରିଣୀ, ଭାଙ୍ଗିଣ
ସର୍ତ୍ତ ଯେଉଁଠାରେ ପଛକୁ ଦର୍ଶନ ନିମିତ୍ତ ଚାହିଁବୁ ସେଠି ହେବି ମୁଁ ପାଷାଣ। ଏତକ କହିବା ପରେ ଭାଜିଗଲା ନିଦ, ମା ମା ଡାକି ବାଇ ହୋଇଲେ ଗୋବିନ୍ଦ।
ଏଣେ ଗଜପତି ଡେରି ନ କରି ନ ହେଳେ, ଗୋବିନ୍ଦ ପାଶରେ ଆସି ସେ ଯେ ପହଞ୍ଚିଲେ। ଗୋବିନ୍ଦ ପାଶେ ପହଞ୍ଚି ଅତି ଆନନ୍ଦରେ ଭାସିଲେ ବଚନ ବାବୁ ଭକ୍ତ ଦୁହିବାରେ।
ପରମ ଦୟାମୟୀ ସେ ଅଟଇ ତାରିଣୀ, କାବେରୀର ମୋହ ଜାଣ ତାଙ୍କ ତୁଟିଲାଣି। ତେଣୁ କରି ମହାଦେବୀ ଦେଇଛି ଆଦେଶ, ସାଥୀ ତୋର ଯିବ ବୋଲି କେନ୍ଦୁଝର ପାଶ।
ଆଗେ ଚାଲିଛନ୍ତି କେନ୍ଦୁଝର ରାଜା, ପଛେ ପଛେ ମା ତାରିଣୀ। ଉତ୍କଳୁ ଯାଆନ୍ତି କେନ୍ଦୁଝର ଗଡ଼େ, ସ୍ୱଇଚ୍ଛାରେ ଶକ୍ତିଦାୟିନୀ।
ରୁଣୁ ଝୁଣୁ ପୁଣି ପାଦର ନୁପୁର ଚାଲିଛନ୍ତି ଗୋବିନ୍ଦ ଭଞ୍ଜ। କିଛି କ୍ଷଣେ ଯାଇ ଥାପିବେ ସେ ନେଇ ତାରିଣୀ ନିଜ ରାଇଜ।
ଅରଣ୍ୟ ପ୍ରାନ୍ତର ସବୁ ହୁଏ ପାର, କେନ୍ଦୁଝର ଆସେ ପାଖେଇ। କେନ୍ଦୁଝର ଗଡ଼େ ତାରିଣୀ ରହିବେ, ଗୋବିନ୍ଦ ମନେ ଭାବଇ।
ଆଗକୁ ରହିଛି ଆଉ କିଛି ବାଟ, ଶୁଭେନି ନୁପୁର ଧ୍ୱନି। ପଥଶ୍ରମ ଭାରେ ଥକି ଠିଆ ହୁଏ ମାଙ୍କ ସଜେ ପୁଣି।
ନୀରବ ନିସ୍ତବ୍ଧ ଶୁଭେ ନାହିଁ ଶବ୍ଦ, କି ହେଲା କି ହେଲା ଏହି। ପଛେ ଆସୁଥିଲେ ସାଥିରେ ମୋହର, ତାରିଣୀ ଗଲେ କି ରହି।
ମନେ ମନେ ଚିନ୍ତି ଏପରି ରାଜନ ଚାହିଁଲେ ପଛକୁ ବୁଲି। ଦେଖିଲେ ତାରିଣୀ ଅଶ୍ୱପୃଷ୍ଠେ ବିଜେ ହସନ୍ତି ହୃଦୟ ଖୋଲି।
ହସି ହସି ପୁଣି ଓହ୍ଲାଇ ପଡ଼ିଲେ ଜନନୀ ଅଶ୍ୱପୃଷ୍ଠରୁ। ସତରେ ଗୋବିନ୍ଦ ଭୁଲିଗଲୁ ସର୍ତ୍ତ, କାହିଁକି ଚାହିଁ ତୁ ଦେଲୁ।
ପାଷାଣ ହେବି ମୁଁ ଏହି କ୍ଷଣି ଏଠି, ଅଶ୍ୱ ମୋ ରହିବ ପାଶେ। ଏ ଘୋର ବନସ୍ତ ହେବ ମୋର ପୀଠ, ରହିବି ଏଠି ହରସେ।
ବିପଦେ ଆପଦେ ଡାକିବୁ ତୁ ମୋତେ, ଶୁଣିବି ମୁଁ ତୋରିତେ। ପୂଜିବେ ଆଜିଠୁ ଦେହୁରୀ ମୋହର, ଭକତି ମନରେ ମତେ।
ଝର ଝର ହୋଇ ଆଖି ଲୁହ ଝରେ ଗୋବିନ୍ଦ ଦୁଇ ଆଖିରୁ। ଏକି କଲି ମୁହିଁ ପାରିଲିନି ନେଇ ମାଙ୍କୁ କେନ୍ଦୁଝରକୁ।
ଲୁହ ଧାର ପୋଛି ଭକତ ଆଖିରୁ ହସିଲେ ମା ତାରିଣୀ। ଯୁଗେ ଯୁଗେ ତୋର ଟେକ ରହୁ କହି ନିମିଷେ ହେଲେ ପାଷାଣୀ। ଗରେ ଗରେ ସପା ଗରେ ଗରେ ସପା ମା ପାନି ପାନି ସାରେ। ମା ପା ମା ପାନି ପାନି ରେ ନି ରେ ନି।
ସେଦିନୁ ତାରିଣୀ ଶିଳା ଖଣ୍ଡେ ହୋଇ ରହିଲେ ଘଟ।